ଆସ ପିଲାମାନେ, ଆଜି ଆମେ କିଛି ମାନସାଙ୍କ ଗଣିତ ବିଷୟରେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ନା 30ର ଅଢ଼େୟା କେତେ? ଦେଖ, ତାହେଲେ 30ର ଅଢ଼େୟା କହିଲେ, ଅଢ଼େୟା ମାନେ କ'ଣ? ଅଢ଼େୟା କହିଲେ 2.1/2, ଏଇଟା ହେଲା ଅଢ଼େୟା। ତ 30ର ଅଢ଼େୟା ମାନେ ଆମେ କ'ଣ କରିବା? ଦେଖ, ପ୍ରଥମେ ଦେଇଛି କ'ଣ ନା 2.1/2। 30ର ଅଢ଼େୟା ମାନେ ଏଇ 2 ପୂର୍ଣ୍ଣ ଯେଉଁ ଦେଇଛି, 2କୁ ଆଗ 30ରେ ଗୁଣିବା। 30 ଗୁଣନ 2, 30ରେ 2 ଗୁଣିଲେ କେତେ ହେଲା? 60। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ କରିବା ନା ଦେଖ, 2 ଭାଗ ସମ୍ପୂର୍ଣ୍ଣ, ଆଉ ଗୋଟିଏ ଭାଗରୁ ଅଧା। ତାମାନେ 30ର ଅଧା କରିବା ମାନେ ତାକୁ 2ରେ ହରିଦେବା। 30 2ରେ ହେଲେ କେତେ? 15। ଏବେ କ'ଣ କରିବା ନା ଏଇ ଦୁଇଟି ଯାକକୁ ମିଶେଇ ଦେବା। ମିଶେଇଲେ କେତେ ହେଲା? 5 କେତେ ହେଲା ନା 75। ଅର୍ଥାତ୍ 30ର ଅଢ଼େୟା କେତେ ହେବ ନା 75 ହେବ। ସେଭଳି ଦେଖ, ଆଉ ଗୋଟିଏ ପ୍ରଶ୍ନ, 45ର ଏକ ତୃତୀୟାଂଶ କେତେ ହେବ? ନା 45ର ଏକ ତୃତୀୟାଂଶ ଦେଖ, 45ର ଏକ ତୃତୀୟାଂଶ କହିଲେ ଏଇ ଏକ ତୃତୀୟାଂଶ ମାନେ କ'ଣ? ଏକ ତୃତୀୟାଂଶ ମାନେ 1.1/3। ତାମାନେ ଗୋଟିଏ ଭାଗ ସମ୍ପୂର୍ଣ୍ଣ ଯିବ, ଆଉ ଗୋଟିଏ ଭାଗକୁ 3 ଭାଗରୁ ଗୋଟେ ଭାଗ ନେବା। ତାହେଲେ କ'ଣ କରିବା ନା ପ୍ରଥମେ 45 ଗୁଣନ 1, 45 କେ 45। ତାପରେ କ'ଣ କରିବା ନା 3 ଭାଗରୁ ଭାଗେ ନେବା, ତାମାନେ 45କୁ 3ରେ ହରିବା। 45 ହରଣ 3, 45 3 ହେଲେ କେତେ? 15। ଯୋଗ କରିଦିଅ, 5 5 10, 0 ହେଲା 1, 4 5 1 6। ତାହେଲେ 45ର ଏକ ତୃତୀୟାଂଶ କେତେ ହେବ ନା 60 ହେବ। ସେପରି ଆଉ ଗୋଟିଏ ପ୍ରଶ୍ନ ଦେଖ, 10ରେ କେତେ ଗୁଣିଲେ ତାହା 5ର 8 ଗୁଣ ହେବ? ତାହେଲେ ଆମକୁ କ'ଣ ଦେଲା ନା 8 ଗୁଣ, 5ର 8 ଗୁଣ, 5ର 8 ଗୁଣ ଇକ୍ୱାଲ୍ ଟୁ କେତେ ହେବ? 5ର 8 ଗୁଣ ମାନେ କ'ଣ ନା 5 ଗୁଣନ 8 ଇକ୍ୱାଲ୍ ଟୁ କେତେ? 40। ଏବେ ଆମକୁ 5ର 8 ଗୁଣ ମିଳିଗଲା। ସେ କହିଛି କ'ଣ 10ରେ କେତେ ଗୁଣିଲେ 5ର 8 ଗୁଣ? 10ରେ ଗୁଣିଲେ 40 ହେବ ଯଦି, ତାମାନେ କହିଲା 10ରେ କେତେ ଗୁଣିଲେ କେତେ ହେବ ନା 40 ହେବ। 5ର 8 ଗୁଣ 40 ହେବ। ତାହେଲେ ଯଦି ଗୁଣିଲେ ଦେଇଛି, ଆମେ ତାକୁ କ'ଣ କରିବା ନା ହରିଦେବା। 40 ହରଣ 10 ହରିଲେ କେତେ ହେବ ନା 10 ଚଉକୁ କେତେ ନା 4 ହେବ। ତେବେ 10ରେ କେତେ ଗୁଣିଲେ ତାହା 5ର 8 ଗୁଣ ହେବ? 5ର 8 ଗୁଣ ଆମକୁ ଜଣା ଅଛି, 5 ଅଷ୍ଟା 40। ତେବେ 10ରେ କେତେ ଗୁଣିଲେ ନା 40 କି 10 ହରିଦେଲା ପରେ 4, ତାମାନେ 10ରେ 4 ଗୁଣିଲେ ତାହା 5ର 8 ଗୁଣ ହେବ। ଦେଖ, ଯେତେବେଳେ କୌଣସି ସଂଖ୍ୟାରେ କେତେ ଗୁଣିଲେ ଗୋଟିଏ ସଂଖ୍ୟା ବାହାରିବ ବୋଲି ଦେଇଥିବ, ସେତେବେଳେ ଆମେ କ'ଣ କରିବା ନା ତାକୁ ଓଲଟା କରିବା। ଅର୍ଥାତ୍ ଗୁଣିଲେ ହେବ ମାନେ କ'ଣ କରିବା ନା ଆମେ ହରିଦେବା, ତେବେ ଆମକୁ ଉତ୍ତର ମିଳିଯିବ।